ଡ୍ରାଇଭର ସଂଘ ମଧ୍ୟରେ ଫାଟ। ସରକାର ସଂଘକୁ ଦାବି ପୂରଣ ପାଇଁ ୩ ମାସ ସମୟ ଦେଇଥିବା ବେଳେ ଗୋଟିଏ ଗୋଷ୍ଠୀ ଏଥିରେ ସହମତ ହୋଇଥିଲେ, ଅନ୍ୟ ଗୋଷ୍ଠୀ ଏହାକୁ ମାନି ନଥିଲେ, ଦାବି ପୂରଣ ପାଇଁ ଅଡ଼ି ବସିଥିଲେ। ସରକାରଙ୍କ ପ୍ରତିଶ୍ରୁତି ପରେ ୩ ମାସ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ସଂଘ ସଭାପତି ଘୋଷଣା କରିଥିଲେ। କିନ୍ତୁ ଅନ୍ୟପଟେ କାଲିଠୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛନ୍ତି ସଂଘର ସମ୍ପାଦକ। ୧୧ ଦଫା ଦାବି ପୂରଣ ପାଇଁ ରାଜଧାନୀ ଅଡ଼ି ବସିଥିଲା ସଂଘ। ସଂଘର ହଜାର ହଜାର କର୍ମୀ ଲୋୟର ପିଏମ୍ଜିରେ ଡେରା ପକାଇଥିଲେ। ନିଜର ହକ୍ ପାଇଁ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ବିକ୍ଷୋଭର କିଛି ସମୟ ପରେ ସଂଘର ସଭାପତି ଆଉ ସମ୍ପାଦକଙ୍କୁ ଆଲୋଚନା ପାଇଁ ଡକରା ଆସିଥିଲା। କିନ୍ତୁ ଆଲୋଚନାର କିଛି ସମୟ ପରେ ସଂଘର ସମ୍ପାଦକ ଉଠି ଆସିଥିଲେ, ଯାହାପରେ ଆରମ୍ଭ ହୋଇଥିଲା କେଁ। ସୁରକ୍ଷା, ସମ୍ମାନ ଓ ବୀମା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଧାରଣାରେ ବସିଥିଲେ। ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ ନ କରିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲା ସଂଘ। Report, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.